ପଞ୍ଚାୟତ ପୌର ନିର୍ବାଚନରେ ବିଜୁ ଜନତା ଦଳ ଆଶାତୀତ ସଫଳତା ହାସଲ କରିଥିବାରୁ ସମସ୍ତ ମତଦାତାଙ୍କୁ କୃତଜ୍ଞତା ଧନ୍ୟବାଦ ଜଣାଇଛନ୍ତି ପଞ୍ଚାୟତିରାଜ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ନିଜ ନିର୍ବାଚନ ମଣ୍ଡଳୀ ମାହାଙ୍ଗାରେ ଦଳୀୟ ବିଜୟକୁ ନେଇ ସେଲିବ୍ରେସନ ଅପେକ୍ଷା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କିପରି ତ୍ୱରାନ୍ୱିତ ହୋଇପାରିବ, ତା ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ ମନ୍ତ୍ରୀ ପ୍ରତାପ ଜେନା। ବିକାଶକୁ ମୂର୍ଦ୍ଧା କରି ନିର୍ବାଚନରେ ଆମେ ଜିତିଥିବାରୁ ଲୋକଙ୍କ ପାଇଁ ଆମେ କାମ କରିବାକୁ ଚାହୁଁ। ମନ୍ତ୍ରୀ ଶ୍ରୀ ଜେନା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଓସଙ୍ଗ, ଗଗନ, ବାରାହିପୁର, ପଲ୍ଲୀସାହି ଆଦି ବିଭିନ୍ନ ଗ୍ରାମ ପଞ୍ଚାୟତରେ ପହଞ୍ଚିଥିଲେ। ବାରାହିପୁର ପଞ୍ଚାୟତରେ ଏକ ମହିଳା ମିଶନ ଶକ୍ତି ଗୃହ ଏବଂ ସ୍ୱାସ୍ଥ୍ୟକେନ୍ଦ୍ର ଗୃହକୁ ମନ୍ତ୍ରୀ ଉଦ୍ଘାଟନ କରିଥିବା ବେଳେ ଶ୍ରୀ ଜେନାଙ୍କ ଦ୍ୱାରା 5 କୋଟି ଟଙ୍କା ଅନୁଦାନରେ ଆଦର୍ଶ ବିଦ୍ୟାଳୟକୁ ସଂଯୋଗ କରୁଥିବା ଗକନ ବଇଁଚୁଆ ପଲ୍ଲୀସାହି ରାସ୍ତାର ଶିଳାନ୍ୟାସ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମନ୍ତ୍ରୀ ଶ୍ରୀ ଜେନା କହିଲେ, ନିର୍ବାଚନରେ ଆମ ଦଳର ବିପୁଳ ବିଜୟ ପାଇଁ ଆମେ ସଭା ସମିତି କରି ଖୁସି ମନାଇବା ଅପେକ୍ଷା ଲୋକଙ୍କ ପାଇଁ ଅଧିକରୁ ଅଧିକ ବିକାଶମୂଳକ କାମ ଉପରେ ଅଧିକ ଗୁରୁତ୍ୱ ଦେବୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଓ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ରାଜ୍ୟବାସୀ ଆଶାତୀତ ସମର୍ଥନ ଦେଇଥିବାରୁ ମନ୍ତ୍ରୀ ଶ୍ରୀ ଜେନା ସମସ୍ତ ମତଦାତାଙ୍କୁ କୃତଜ୍ଞତା ଜଣାଇଥିଲେ।
ପୌର ନିର୍ବାଚନ ସରିଛି। ମୁଁ ଓଡ଼ିଶାବାସୀଙ୍କୁ ଏବଂ ମାହାଙ୍ଗାର ଜନସାଧାରଣଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। 90%ରୁ ଅଧିକ ସାରା ଓଡ଼ିଶାରେ ଏବଂ ମାହାଙ୍ଗାରେ 100% ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଜିତିଛନ୍ତି ଏବଂ ବିଜୁ ଜନତା ଦଳ ସମର୍ଥିତ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ବିଜୁ ଜନତା ଦଳ ସମର୍ଥିତ, ସେମାନେ ମଧ୍ୟ ନିର୍ବାଚିତ ହେଇଛନ୍ତି। ଆମେ ଏହାର ସେଲିବ୍ରେସନ୍ ଆମେ ମିଟିଂ ଜରିଆରେ କରିବା ପାଇଁ ଚାହିଁନଥିଲୁ। ଆମେ ଚାହିଁଥିଲୁ ଏହାର ସେଲିବ୍ରେସନ୍ କିଛି କାମ ଜରିଆରେ କରିବା ପାଇଁ। ଏବଂ ମୁଁ ସବୁବେଳେ କହି ଆସିଛି, ଆମେ ସେଇଦିନ ଖୁସି ହେବୁ ଯେଉଁଦିନ ଲୋକଙ୍କ ପାଇଁ କିଛି କାମ କରିକି ଲୋକଙ୍କ ମୁହଁରେ ହସ ଫୁଟେଇ ପାରିବୁ, ମୁହଁରେ ହସ ଫୁଟେଇ ପାରିବୁ। ଆଜି ଆମେ 9 କିଲୋମିଟରର ଗୋଟିଏ ରାସ୍ତା, ଯେଉଁଟା ଗୋକନ ପଞ୍ଚାୟତ, ଓସଙ୍ଗ ପଞ୍ଚାୟତ, ପଲିସାହି ପଞ୍ଚାୟତ ଦେଇକି ଯାଉଛି, 9 କିଲୋମିଟର ରାସ୍ତା ଏବଂ ଯାହାର ମୂଲ୍ୟ ପ୍ରାୟ 5 କୋଟି 30 ଲକ୍ଷ ଟଙ୍କା, ସେ କାମର ଆଜି ଆମେ ଶୁଭ ଆରମ୍ଭ କରିଛୁ। ତା ସହିତ ମଧ୍ୟ ବରେଇପୁର ପଞ୍ଚାୟତରେ ସବ୍ ସେଣ୍ଟର ବିଲ୍ଡିଂକୁ ଲୋକାର୍ପିତ କରାଯାଇଛି। ତା ସହିତ ବରେଇପୁର ପଞ୍ଚାୟତରେ ଆମେ ଆଜି ମିଶନ ଶକ୍ତି ବିଲ୍ଡିଂକୁ ମଧ୍ୟ ଲୋକାର୍ପିତ କରିଛୁ। ଆମେ ସବୁବେଳେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ପାଇଁ କାମ କରିକି ଆମ ଖୁସିର ସେଲିବ୍ରେସନ୍ କରିବା ପାଇଁ ଆମେ ଚାହୁଁ। ଆମେ କୌଣସି ମିଟିଂ ଜରିଆରେ, କେବଳ କଥା ଜରିଆରେ, କେବଳ ଭାଷଣ ଜରିଆରେ କରିବା ପାଇଁ ଚାହୁଁନା। ତେଣୁକରି ମୁଁ ଚାହିଁବି କି ଆମେ ଯେଉଁପରି ଭାବରେ ମାହାଙ୍ଗାରେ ଲୋକମାନଙ୍କ ପାଇଁ କାମ କରିଛୁ, ତାକୁ ଆଗାମୀ ଦିନରେ ଯେଉଁପରି ଭାବରେ ମାହାଙ୍ଗାର ଜନସାଧାରଣ ଆମକୁ ଆଶୀର୍ବାଦ ଦେଇଛନ୍ତି, ଆଗାମୀ ଦିନରେ ଏହି ଉନ୍ନତିମୂଳକ କାମକୁ ଆମେ ଆହୁରି ଅଧିକ ତ୍ୱରାନ୍ୱିତ କରିବୁ।
ମାହାଙ୍ଗାରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।